ଟମକା ରେଲୱେ ସାଇଡ଼ିଂରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ସେଠି କୋଇଲା ଷ୍ଟକ୍ୟାର୍ଡ଼ ହେଇଛି, ଯାହାଦ୍ୱାରା କି ସେ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ିଗଲାଣି। ସେଠି ରାସ୍ତାଘାଟରେ ଲୋକ ଯିବା ଆସିବା କରିବା କଷ୍ଟକର ହେଇଗଲାଣି। ସେଠି ଗୋଟେ ସ୍କୁଲ ଅଛି, ସ୍କୁଲ କଡ଼ରେ ଗାଡ଼ି ଯାଉଛନ୍ତି ସେ, ଯାହାଦ୍ୱାରା କି ସ୍କୁଲକୁ ପିଲାମାନେ ଯିବାର ଅସୁବିଧା ହେଉଛି। ବାରମ୍ବାର ଆମେ ରିଜନାଲ୍ ପଲ୍ୟୁସନ୍ ଅଫିସ୍ ଯାଜପୁର ଆରଙ୍କୁ ଭେଟିକି ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସେ କୌଣସି ଆକ୍ସନ୍ ନେଉନାହାନ୍ତି। ସେଠି କୋଇଲା ମାଫିଆଙ୍କୁ ଇଏ ପ୍ରୋଟେକ୍ସନ୍ ଦେଉଛନ୍ତି। ସେଠି ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍କୁ ପୁରା ଭାୟୋଲେଟ୍ କରିକି ସେଠି ଇଏ ପରମିସନ୍ ଦେଇଛନ୍ତି। ତାକୁ ଆମେ ଦୃଢ଼ ଭାବରେ ଆଜି ଏଠି ଆନ୍ଦୋଳନରେ ବସିଛୁ, ତାକୁ ଆମେ ଏଠି ବିରୋଧ କରୁଛୁ। ବି ରହୁଛି ସେଠି ଯେଉଁ କୋଇଲା ଷ୍ଟକ୍ୟାର୍ଡ଼ ହେଇଛି, ସେଟା କ୍ୟାନସେଲ୍ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖିଛୁ।
ଆମର ଦାବି ଏଇଠି ପୂରଣ କରିବା ପାଇଁ ଆମେ ଆସିଛୁ ଯେ ବାରମ୍ବାର କହି ସାରିଲା ପରେ ବି ଆମ ଦାବିଟା କେବେ ବି ପୂରଣ ହେଇପାରୁନି, ଯାହାଫଳରେ ଆମର କି ସ୍କୁଲ ବି ଛୁଆ ପିଲା ଆମର ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି ଆଉ ରାସ୍ତାଘାଟ ବି ପୁରା ଖରାପ ହେଇସାରିଲାଣି। ସେଇଥିପାଇଁ ଆମେ କ'ଣ ଗୋଟେ ଚାଷ କରିବୁ ବୋଲି ସେଇଟା ବି ଆମର ହେଇପାରୁନି। ଯଦି ପନିପରିବା ହେଲାଣି କି ଶାଗ କି ବାଇଗଣ ଗଛ, ସେଇଟା ବି ଆମର ଠିକ୍ସେ ବଢ଼ି ପାରୁନାହିଁ। କାରଣ ହେଉଛି ଆମର ଏଇ ଯେଉଁ କୋଇଲା ପରିବହନ ହେଉଛି ଆମ ଗାଁ ଗହଳି ଦେଇକି, ସେଇଟା ଆମର ସବୁଦିନ ପାଇଁ ବନ୍ଦ କରାଯାଉ। ସେଇଟା ହେଉଛି ଆମ ଦାବି ପୂରଣ ହଉ। ଗାଡ଼ି ଚାଲିଲା ବେଳକୁ ଛୁଆ ଆମର ସ୍କୁଲ ବାଟ ଯାଇପାରୁନାହାନ୍ତି, ସେ ଗାଡ଼ି ଧୂଳି ଉଡ଼ୁଛି, ମା ମାନେ ବି ପାଣି କେମିତି କାଖରେ ଯେମିତି ବି ବୋହି ପାରୁନାହାନ୍ତି। ଛୁଆ ତାଙ୍କର ସ୍କୁଲ ଗଲା ବେଳକୁ ଗାଡ଼ିକୁ ଦେଖିକି ଡରୁଛନ୍ତି ଆଉ ଠିକ୍ ସମୟରେ ତାଙ୍କର ଟାଇମ୍ରେ ପହଞ୍ଚି ପାରୁନାହାନ୍ତି ସ୍କୁଲକୁ। ଆଗରୁ କରିଛନ୍ତି, ଆଗରୁ ବି ଆମର ଗୋଟେ ସଭା ହେଇଥିଲା। 4 ମାସ ହେଲାଣି, ତଥାପି ଆମ ଦାବିଟା ପୂରଣ ହେଇପାରୁନାହିଁ। ଯେହେତୁ ସେଇଦିନ ବି ଆମର ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ 3 ଜଣ ଲୋକ ବି ମୃତ୍ୟୁ ମରିଗଲେଣି। ସେଇଥିପାଇଁ ଆଜି ଏଇ ଆକ୍ସନଟା ନିଆହେଉଛି କୋଇଲା ଗାଡ଼ିରେ। ସେ ଗାଡ଼ି ବି ଆମ ଦାବି ହେଉଛି ପୂରଣ ହେବା ପାଇଁ, କୋଇଲା ଗାଡ଼ି ଯେଉଁ ପରିବହନ ହେଉଛି ସବୁଦିନ ପାଇଁ ଏଇଟା ବନ୍ଦ କରାଯାଉ। ଯଦି ବନ୍ଦ ନ ହେବ, ଆମେ ରାଜରାସ୍ତାରେ ବସିବୁ।
ପଲ୍ୟୁସନ୍ ହେଉଛି ବୋଲି ଆଗରୁ କମ୍ପ୍ଲେନ୍ ଆସିଥିଲା। ଆମେ ତାକୁ ଏନକ୍ୱାରି କରିସାରିଛୁ। ଏନକ୍ୱାରି କଲା ସାରିଲା ପରେ ଦେଖିଲୁ କିଛିଟା ପଲ୍ୟୁସନ୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ରହିଛି। ଆମେ ତାକୁ ଗୋଟେ ନୋଟିସ୍ ଦେଇଛୁ, ସୋକଜ୍ ନୋଟିସ୍ ଦେଇଛୁ। ଆମର ଯେଉଁଟା ଲିଗାଲ୍ ପ୍ରୋସିଜିଓର ଅଛି, କିଛି ଦିନ ନୋଟିସ୍ ଦେଇକି ଫାଇନାଲ୍ ଆକ୍ସନ୍ ହେବା ପାଇଁ ଆମେ ନୋଟିସ୍ ଦେଇଛୁ। 21 ଡେଜ୍ ଟାଇମ୍ ଦେଇଛୁ ଆଉ ତାପରେ ଆମେ ତାକୁ ଫାଇନାଲ୍ ଆକ୍ସନ୍, ଯେମିତିକି ତା କନସେଣ୍ଟ ରିଭୋକେସନ୍, କନସେଣ୍ଟକୁ କ୍ୟାନସଲ୍ କରିବା ଭଳି ଆକ୍ସନ୍ ନେଇଯିବୁ। ନାଇଁ, ସେମାନେ ଧାରଣା ଦେବା ପାଇଁ ମୋତେ ତ କୌଣସି ନୋଟିସ୍ ଦେଇନଥିଲେ କି କୌଣସି ନୋଟିସ୍ ଦେଇନଥିଲେ। ସେ ତାଙ୍କର ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ। ରାଇଟିଂସରେ ଗ୍ରିଭାନ୍ସ ଦେଲେ। ତାଙ୍କର ଯାହାଟା ପିଟିସନ୍ସ ତାଙ୍କ ମନ ଭିତରେ ଯାହାଟା ଅଛି ସେ ମୋତେ କହିଲେ ଏବଂ ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲି ଆଉ କ'ଣଟା ତାଙ୍କର ଗ୍ରିଭାନ୍ସର କ'ଣ ପ୍ରୋଗ୍ରେସ୍ ସେ ବିଷୟରେ ମଧ୍ୟ କହିଲି ଏବଂ ତାଙ୍କୁ କହିଲି ଫର୍ଦର ମୁଁ ଲିଗାଲ୍ ପ୍ରୋସିଜିଓରକୁ ଫଲୋ କରିକି ଫର୍ଦର ଆକ୍ସନ୍ ନେବି ବୋଲି ତାଙ୍କୁ କହିଲି। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ତାଙ୍କୁ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ସେମାନେ ଦେଇକି କନସେଣ୍ଟ ଟୁ ଅପରେଟ୍ ନେଇଛନ୍ତି ଏବଂ କିନ୍ତୁ ଯଦି କିଛି ଭାୟୋଲେସନ୍ କରନ୍ତି, ତେବେ ଆମେ ତାକୁ ନୋଟିସ୍ ଦେଇକି ଆକ୍ସନ୍ ନେଇପାରିବୁ। ତ ସେଇ ନୋଟିସ୍ ମଧ୍ୟ ଦେଇଛୁ ଏବଂ ଆକ୍ସନ୍ ନେବୁ।